ଝୋଳ। ନୂଆ ଦେଶୀ ଷ୍ଟାଇଲରେ ବନେଇବା ଦେଖେଇବା ଆଜି। ଆଳୁ ପୁରା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବନେଇବା କଙ୍କଡ଼ା, ତାପରେ କଙ୍କଡ଼ା ପକେଇବି। ମାଢ଼ କଙ୍କଡ଼ା ପେଟି କଙ୍କଡ଼ା ବିହନ ଭିତ ପୁରା ବହୁତ ଅଛି କଙ୍କଡ଼ାରେ। ନୂଆ ଷ୍ଟାଇଲ୍ ଆପଣ ଦେଖେଇବେ ଆଜି। ଝୋଳ ପୁରା ବନଉଛି, ପୁରା ବଏଲ୍ କରିଦେଇଛି। ଦେଖିପାରୁଥିବେ କଙ୍କଡ଼ା ଝୋଳ ଆପଣ ଜିରା ପକାନ୍ତୁ, ଦେଖିପାରୁଥିବେ। କଙ୍କଡ଼ା ଝୋଳ ଫୁଟିଲା, ଦେଖିପାରୁଥିବେ ଆପଣମାନେ। କଙ୍କଡ଼ା ପକେଇବି ଏବେ। ତାପରେ ଗରମ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କଙ୍କଡ଼ା ପକେଇବି। କଙ୍କଡ଼ା ମାଢ଼ କଙ୍କଡ଼ା ଅଛି, ଦେଖିପାରୁଥିବେ। କଙ୍କଡ଼ା ଭିତର ଦେଖିପାରୁଥିବେ, ଦେଖିପାରୁଥିବେ କଙ୍କଡ଼ା ହେଇଯିବ। ଦେଖନ୍ତୁ, ମାଢ଼ କଙ୍କଡ଼ା ଝୋଳ ନୂଆ ଷ୍ଟାଇଲ୍, ପୁରା ପେଟି କଙ୍କଡ଼ା। ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ଦେଶୀ କଙ୍କଡ଼ା ଝୋଳ। ଦେଖନ୍ତୁ, ମାଢ଼ କଙ୍କଡ଼ା ଆଣିଥିଲି କିଣିକିରି କିଲୋ 800 ଟଙ୍କା। ଦେଖନ୍ତୁ, ଚାଲିଛି ଏବେ। ଦେଖନ୍ତୁ, ଭିତ ପୁରା ଭରି ଅଛି। ଦେଶୀ କଙ୍କଡ଼ା ଝୋଳ ଆମେ ଦେଖେଇବି। କଙ୍କଡ଼ା ମୁଁ ଚାଲିଛି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କଙ୍କଡ଼ା ଭଜା ହେଉଛି, ଆଳୁ ବି ଭଜା ହେଇଗଲାଣି। ଦେଖନ୍ତୁ, ଦେଖିପାରୁଥିବେ କଙ୍କଡ଼ା ମାନେ ମସଲା ବି ରେଡ଼ି କରିବି, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଦେଶୀ ଷ୍ଟାଇଲରେ ମାଢ଼ କଙ୍କଡ଼ା ଝୋଳ। ଏବେ ମସଲା କଷିବି। ତେଲ ପକାଇ ସାରିଲାଣି, ଦେଖନ୍ତୁ ତେଲ ଗରମ ହେଉଛି। କଙ୍କଡ଼ା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମାଢ଼ କଙ୍କଡ଼ା ଦେଖିପାରୁଥିବେ। ମସଲା ରେଡ଼ି କରିବି, ଦେଖିପାରୁଥିବେ। ମସଲା ପକେଇବି ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ପକେଇବି।
କଷି ପାଣି ଟିକେ ଦେଇଦେବା। ତାକୁ ବାଟଣ କଷି ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଭଲ ଲାଗିବ। ମସଲା କଙ୍କଡ଼ା କଷା ହେଉଛି। ପ୍ରସ୍ତୁତ ହେଇଗଲା କଙ୍କଡ଼ା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ରେଡ଼ି ହେଲା କଙ୍କଡ଼ା ଝୋଳ। ପ୍ରସ୍ତୁତ। ଦେଖନ୍ତୁ, ପାଣି ଦେଇଥିଲି କଙ୍କଡ଼ାରେ, କଙ୍କଡ଼ା ଫୁଟୁଛି। ଦେଖିପାରୁଥିବେ, ଅଧଘଣ୍ଟା କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, କଙ୍କଡ଼ା ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ ଆପଣମାନେ, ପାଣି ଦେଇଛି କଙ୍କଡ଼ାରେ। ଦେଖିପାରୁଥିବେ ଆପଣମାନେ, କଙ୍କଡ଼ା ପ୍ରସ୍ତୁତ, ଝୋଳ ପ୍ରସ୍ତୁତ ହେଇଛି ତରକାରୀ। ଆଉ ଅଧଘଣ୍ଟା ପରେ ଆପଣ ଦେଖେଇବି କେମିତି ସର ପଡ଼ିଯିବ।